କଟକ ରାଣୀହାଟ ଅଞ୍ଚଳରେ ବିଭିନ୍ନ ଫୁଡ୍ ଷ୍ଟଲରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଟିମ୍ର ଚଢ଼ାଉ। ଅସ୍ୱାସ୍ଥ୍ୟକର ପରିବେଶ ଓ ଅପମିଶ୍ରଣ ବିରୋଧରେ ଡାକ୍ତର ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ସିଏମ୍ସି ପକ୍ଷରୁ ଏହି ଚଢ଼ାଉ ହୋଇଛି। ଷ୍ଟ୍ରିଟ୍ ଫୁଡ୍ ବ୍ୟବସାୟୀ ଉପରେ ଅତର୍କିତ ଚଢ଼ାଉ କରି ବିଭିନ୍ନ ଷ୍ଟ୍ରିଟ୍ ଫୁଡ୍ ଯେପରି ଚାଟ୍, ଗୁପଚୁପ୍, ଫାଷ୍ଟଫୁଡ୍, ଦହିବରା ଇତ୍ୟାଦି ଖାଦ୍ୟର ମାନ ଯାଞ୍ଚ କରିଛି ସିଏମ୍ସି ଖାଦ୍ୟ ସୁରକ୍ଷା ଟିମ୍। ବିଶେଷ କରି ସନ୍ଧ୍ୟା ସମୟରେ ଏହି ଖାଦ୍ୟର ଚାହିଦା ବେଶୀ ରହିଥାଏ ବୋଲି କଟକ ରାଣୀହାଟ ଅଞ୍ଚଳରେ ଥିବା ଷ୍ଟ୍ରିଟ୍ ଫୁଡ୍ ବ୍ୟବସାୟୀ ସ୍ଥଳରେ ପହଞ୍ଚି ପାଖାପାଖି ଅନେକ ବ୍ୟବସାୟୀଙ୍କ ଖାଦ୍ୟ ଯାଞ୍ଚ କରାଯାଇଥିଲା।
ଅଲଗା ପକେଇଲେ ସେପଟେ ଲାଇଟ୍।
ଜୟଗୁରୁ।
ଆରିତ କହ।
ତମ ଦୋକାନ ଏଠି ଲାଇସେନ୍ସ ଘରେ।
କହ ଆରିତ, କହ ଶୀଘ୍ର, ମୁଁ ଏ ରେଟ୍ରେ ଅଛି ବା, ଟିକେ ଦେବି।
ନଷ୍ଟ ହବ। କାଗଜ ପ୍ଲେଟ୍, କାଗଜ ପ୍ଲେଟ୍। ତଳେ କଣ ଦେଖ, ଭିତରେ ଭିତରେ କଣ ଦେଖ। ଆରେ ସେ ଟ୍ରେ ଏଇଟା ନେଇଯାଅ, ଯଦି ତାଙ୍କୁ ଫେରେଇ ଦେବୁ। କେମିତି ଏଇଟା କେବେ ହେଇଥିଲା? ଆରେ ବାବା, ମତେ ପ୍ରମାଣ କରିପାରିବ? କଣ ଲେଖା ହେଇଛି କୋଉଠି ଆଜି? ଆରେ କାହିଁକି ଏଇଟା 15 ଦିନ ନ ହବ? ପ୍ରମାଣ କରିପାରିବ କି? ମତେ ପ୍ରମାଣ କର। ମୁଁ ତମକୁ ନର୍ମାଲ କହୁଛି, କଷ୍ଟମର ହିସାବରେ। କେମିତି ଲେବୁଲ ନଥିଲେ ହବ? ଏଇଟାକୁ ବନ୍ଦ ବୋଲି ଆମେ କେମିତି ଜାଣିବା? ଆ ଜନ୍ମ କେବେ?
ସେଥିମଧ୍ୟରୁ ଅନେକ ବ୍ୟବସାୟୀଙ୍କ ଲାଇସେନ୍ସ ନଥିଲା ବେଳେ ଅନେକଙ୍କ ଖାଦ୍ୟ ନିମ୍ନମାନର ବୋଲି ଟିମ୍ ସ୍ପଷ୍ଟ କରିଛି। ଏହି ଆଧାରରେ ସିଏମ୍ସି ଅଧିକାରୀ ଅଧିକ ପରିମାଣର ଷ୍ଟ୍ରିଟ୍ ଫୁଡ୍ ନଷ୍ଟ କରି ସେମାନଙ୍କଠାରୁ ଫାଇନ୍ ଆଦାୟ କରିଛନ୍ତି। ତେବେ ଆଗାମୀ ସମୟରେ ଲାଇସେନ୍ସ ପଞ୍ଜୀକରଣ କରିବା ସହ ଏପରି ନିମ୍ନମାନର ଖାଦ୍ୟ ବିକ୍ରି ନ କରିବାକୁ ବ୍ୟବସାୟୀଙ୍କୁ ତାଗିଦ କରାଯାଇଛି। ଦୋକାନୀଙ୍କୁ ସଚେତନତା ତାଲିମ ମଧ୍ୟ ଦେବାକୁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମହାନଗର ନିଗମ ଫୁଡ୍ ସ୍କ୍ୱାଡ୍ ଅଧିକାରୀ ସତ୍ୟବ୍ରତ ମହାପାତ୍ର।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମର ଯେହେତୁ ବର୍ଷା ଦିନ, ରେନି ସିଜନ୍ ଅଛି, ସେଇ ପରିପ୍ରେକ୍ଷୀରେ ଆମର ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଅଛି, ଲୋକମାନଙ୍କର ବେଶୀ ଫେଭରାଇଟ୍। ଆମର ଯେହେତୁ ପବ୍ଲିକ ଲାଇକିଂ ବେଶୀ ଷ୍ଟ୍ରିଟ୍ ଫୁଡ଼୍ ଉପରେ, ତେଣୁ ତା'ର ସାନିଟେସନ୍ ପାର୍ଟଟା ଏବଂ ଲାଇସେନ୍ସ କିଏ କରିଛି, ଯେଉଁ ରେଜିଷ୍ଟ୍ରେସନ୍ ମାତ୍ର 100 ଟଙ୍କା ତାଙ୍କୁ ରଖାହେଇଛି ଏ ଯେଉଁ ଫୁଡ଼୍ ଭେଣ୍ଡର୍ସ ପାଇଁ, ତଥାପି ସେମାନେ କରିନାହାନ୍ତି। ଆମେ ଦେଖିଲୁ ଜଣେ ମଧ୍ୟ କରିଛି। ତେଣୁ ଯେଉଁ ସାନିଟେସନ୍ ପାର୍ଟଟା ଉପରେ ମଧ୍ୟ ଆମେ ଦୁଇଟା ଜିନିଷ ଉପରେ ପ୍ରାଧାନ୍ୟ ଦେଉଛୁ। ଗୋଟେ ହେଲା ଆପଣଙ୍କ ଡକୁମେଣ୍ଟ, ଆଉ ଗୋଟେ ହେଲା ସାନିଟେସନ୍। ତେଣୁ କାହାକୁ ବେପାର କରିବା ମନା ନାହିଁ, ତ ସେମାନେ ସୁସ୍ଥ ଖାଦ୍ୟ ଦିଅନ୍ତୁ। ଯେଉଁଗୁଡ଼ାକ ଯେଉଁ କରୁଛନ୍ତି ସସ୍ ଫସ୍, ବ୍ରାଣ୍ଡେଡ଼ ସସ୍ ରଖନ୍ତୁ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଯେଉଁ ଘରେ ଘାଣ୍ଟିକି ଆଣିକି ଆରାରୁଟ୍ ମିଶାଉଛନ୍ତି, ସେଥିରେ ନିଜେ ମାନୁଛନ୍ତି, ଆରାରୁଟ୍ ମିଶାଇଲୁ, ତେନ୍ତୁଲି ପାଣି ଆଉ ଟମାଟୋ ଏବଂ କଲର୍ ମିଶାଉଛନ୍ତି। ତେଣୁ କଲର୍ ମିଶାଇବାର ହେଉଛି ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼। ତେଣୁ ସେ କଲର୍ ନ ମିଶାଇଲେ ଗୋଟେ ପ୍ରକାର, କିନ୍ତୁ କଲର୍ ମିଶାଉଛନ୍ତି। ତେଣୁ ସେଇଟା ପାଇଁ ଆମେ ତାକୁ ନଷ୍ଟ କଲୁ ଏବଂ ପର୍ ହେଡ଼୍ ଯେହେତୁ ଲାଇସେନ୍ସ କରିନାହାନ୍ତି, ଆମେ 500 ଟଙ୍କା ଲେଖା ଫାଇନ୍ ଇମ୍ପୋଜ୍ କରାଗଲା।
ଆପ୍ଲାଏ କରୁଛନ୍ତି, 2 ମାସ ହେଲାଣି କରୁଛନ୍ତି, ଆପଣ ତାଙ୍କୁ ଦଉନାହାନ୍ତି, କାହିଁ ହଇରାଣ?
ଯାହା ନାଇଁ, ଦଉନାହାନ୍ତି ନାଇଁ। ସେ ଜିନିଷ ହେଉଛି, ଏବେ ଆମେ ଜାଣିଲୁ ଯେ ଜଣେ କହିଲା ଯେ ମୁଁ ଦେଇଛି। ଯେହେତୁ ସେ ଆମର ଗୋଟେ କ୍ଲାସ୍ 4 ଷ୍ଟାଫ୍କୁ ଯାଇକି ଦେଇକି ଆସିଛି, ତେଣୁ ମୋ ପାଖରେ ସେ ନ୍ୟୁଜ୍ ପହଞ୍ଚିନି। ତେଣୁ ପହଞ୍ଚିଥିଲେ ସେ ଗୋଟେ ଦିନରେ ସେ ପାଇପାରିଥାନ୍ତା। ଯେହେତୁ ସେ କ୍ଲାସ୍ 4, ସିଏ ତାର କାହାକୁ ଦେଇଛି, କ'ଣ କରିଛି, ମୁଁ ଗଲେ ତାକୁ ତଦନ୍ତ କରିବି। ନାଇଁ, ସମନ୍ୱୟ ନୁହଁ ଜିନିଷଟା। ସବୁ ଜିନିଷ ତ ମୋ କାନକୁ ସେଟା ଆସିବା ଦରକାର। ତେଣୁ ଯଦି ଗୋଟେ ଲୋକ କେଉଁଠି ପ୍ରୋବ୍ଲେମ୍ ହେଉଛି, ଅଥରିଟିକି ଦେଖା କରୁଛନ୍ତି।
କାହାକୁ ଦେବେ?
ନାଇଁ, ଦେବେ ହେଉଛି ସେ ଫୁଡ଼୍ ସେକ୍ସନରେ ଦେବେ। ଫୁଡ଼୍ ସେଫ୍ଟି ଅଫିସର ଆମର ତିନି ତିନି ଜଣ ଅଛନ୍ତି। ତେଣୁ ସିଏ କ'ଣ ଦେଇଛି ଆସିଛି, ତ ମୁଁ ଗଲେ ତାକୁ ତଦନ୍ତ।
ଏଇ ଯୋଉ ମୋମୋ କରୁଛନ୍ତି, ମୋମୋରେ କଣ ଆସୁଛି ଜିନିଷ?
ଆଜ୍ଞା। ନାଇଁ।
ଏବଂ ଗୋଟେ ଜଣେ ଡାକ୍ତର ଆପଣ, ଗୋଟେ ପବ୍ଲିକ ପାଇଁ କୁହନ୍ତୁ ଯେ ପ୍ରକୃତରେ ଏଠି କେମିତି ମୋମୋ ବିକ୍ରି ହଉଛି, ମୋମୋଟା କେତେ ହେଲ୍ଥ ପାଇଁ ଭଲ?
ଦେଖନ୍ତୁ, ଖାଲି ମୋମୋ ନୁହଁ, ଆପଣ ଯେତେ ଆଇଟମ୍ ଦେଖୁଛନ୍ତି ବର୍ତ୍ତମାନ ସବୁର ପ୍ରଡ଼କ୍ସନ୍ଟା ଆମେ ଯଦି ଦେଖିବା ଫ୍ରମ୍ ପ୍ରଡ଼କ୍ସନ୍ ଟୁ ସେଲ୍, ତେଣୁ ଖାଲି ମୋମୋ ନୁହଁ। ମୋମୋ ତ ହେଲେ ଆପଣଙ୍କର ଚାଉଳ ରହିଲା, ଏ ରହିଲା, ଗୋଟେ ପିଠା ଟାଇପ୍ର ହେଉଛି, ତା ଭିତରେ ସେମାନେ ପୁର ଟାଇପ୍ର ଯାହା ଭେଜ୍ କି ନନ୍ ଭେଜ୍ ହିସାବରେ ଦେଉଛନ୍ତି। କିନ୍ତୁ ମୋମୋର ଗୋଟେ ହେଉଛି ଆପଣଙ୍କର ମାନେ ବାସି। ସେମାନେ କ'ଣ କରୁଛନ୍ତି, ତାକୁ ଯେତେବେଳେ ବସେଇ ଦେଉଛନ୍ତି କୁକର୍ରେ, ସେଇଟା ଆଉ ଜଣାପଡ଼ୁନି। ତା ଦେହରେ ସସ୍ ଦେଇ ଦେଉଛନ୍ତି। ସେ ବି ଯଦି କିଛି ରହୁଛି ପୁରୁଣା, ସେ ତା ଭିତରେ ମିଶି ଯାଉଛି।
ଆୱାରନେସ୍ କରିବା ଉଚିତ ନା ନାହିଁ ସେମାନେ?
ନିଶ୍ଚିନ୍ତ ଭାବରେ ତାଙ୍କର ଯଦି ରେଜିଷ୍ଟ୍ରେସନ୍, ଆମେ ମଝିରେ ଯେମିତି ଜାଣିଥିବେ, ଆମେ ଫସ୍କସ୍ ଟ୍ରେନିଂ ଦେଇଥିଲୁ ସବୁ ଫୁଡ଼୍ ଇଏକୁ। ତେଣୁ ଆଉ କିଛି ରହିଯାଇଛନ୍ତି, ତାଙ୍କୁ ଆମେ ଫେଜ୍ରେ ମଧ୍ୟ ତାଙ୍କୁ ଆମେ ଇନକ୍ଲୁଡ଼ କରିବୁ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।